And welcome back. ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋର ଗୋଟେ ମନ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣଙ୍କର ବୟସ ଯାହା ବି ହଉ, 60 ବା 6, ଆପଣଙ୍କ ମନରେ ଦୁଇଟି କଥା ପ୍ରାଇମେରିଲି ହେଇଥିବ। ଯଦି ଆପଣଙ୍କ ବୟସ କରିୟର ଗଢ଼ିବାର, ମାନେ ଆମ ଭାରତରେ ତ 20-21 ବୟସରୁ ଆମେ we think about which career to choose। ଆପଣ ଯଦି ସେଇ ବୟସରେ ଅଛନ୍ତି ବା ବୟସର ସେଇ ପାୟଦାନରେ ପହଞ୍ଚିଗଲେଣି କି ଆପଣଙ୍କୁ ଲାଗୁଛି କି ମୋ କରିୟରରେ ସାଚୁରେସନ୍ ଆସିଗଲାଣି ଆଉ you blame your parents କି ମୁଁ ଯିବାକୁ ଚାହୁଁଥିଲି, ଡାନ୍ସର ହେବାକୁ ଚାହୁଁଥିଲି, ବଟ୍ ମୋତେ ଏଇ ପାଠ ପଢ଼େଇଲେ, ଯାହା ବି ଆପଣ ପଢ଼ିଛନ୍ତି, and I ended up being here। ମୁଁ ଏଇଠି ଆସି ପହଞ୍ଚିଲି ନା ମୁଁ କରିୟର ଗଢ଼ି ପାଇଲି ବା ମୁଁ ଏଇ କରିୟର ଗଢ଼ିଲି, ବଟ୍ ମୋତେ ଆଉ ଗୋଟେ ପ୍ରକାର କରିୟର ଗଢ଼ିବାର ଥିଲା, and you blame your parents for whatever is happening in your life, or you are worried about your children। ଆପଣ ଛୁଆମାନଙ୍କ ବିଷୟରେ ୱରିଡ୍ କି ସେମାନେ କେଉଁ କରିୟର ଗଢ଼ିବା କଥା, କ'ଣ କଲେ at one point of time they will not blame you କି ମୋ ପ୍ୟାରେଣ୍ଟ ମୋତେ ଏଇ ଲାଇନ୍ରେ ପକାଇଦେଲେ ଆଉ I am not happy with it। So ଆପଣ ସମସ୍ତଙ୍କର ଏଇ ଯେତେ ବି ପ୍ରୋବ୍ଲେମ୍ ଅଛି, ଏଇ ଯେତେକ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଦେବାକୁ ଚେଷ୍ଟା କରିବି। Thank you and welcome back. ଏଇ ଭିଡ଼ିଓରେ ଆମେ କରିୟର କେମିତି ଚୁଜ୍ କରିବା ବା ଅଲରେଡ଼ି ଯଦି ଗୋଟେ କରିୟରରେ ଅଛନ୍ତି, ତାହେଲେ ତା ଡିରେକ୍ସନ୍ କେମିତି ଚେଞ୍ଜ କରିବା, ଯେଉଁଟାକି ଆପଣଙ୍କର ମନର କ୍ରେଭିଂସ୍ ଅଛି, ବା ଯଦି ଆପଣ ହାଉସ୍ ୱାଇଫ୍ ବା କରିୟର ଗଢ଼ି ପାରିନାହାନ୍ତି, ବୟସ ଯାହା ବି ହେଉ, କେମିତି ନିଜର କରିୟର ଗଢ଼ିପାରିବା, ଏଇ ତିନୋଟି କ୍ୱେଶ୍ଚିନ୍ର ଆମେ ସଲ୍ୟୁସନ୍ ଦେବା, ଆଉ that two ଦୁଇଟି ମାଧ୍ୟମରେ। ସେ ମାଧ୍ୟମ କ'ଣ? ଗୋଟେ ମୁଁ scientific way to choose your career ସେଇଟା କହିବି ଇକିଗାଇ ମାଧ୍ୟମରେ, ଏବଂ ସେକେଣ୍ଡଟି ମୁଁ କେମିତି ଆମେ ଅକଲ୍ଟ ବା ନ୍ୟୁମରୋଲୋଜି ସାଇନ୍ସକୁ ୟୁଜ୍ କରିବା କରିୟର ପାଇଁ, ସେ ତା ଉପରେ ଛୋଟରେ ସମ୍ୟକରେ କହିବି। ମୋତେ କୁହନ୍ତୁ, ଅଲ୍ ଅଫ୍ ଅସ୍, ଆମେ ସମସ୍ତେ, ଛୁଆ ହଉ, ବଡ଼ ହଉ, ବୟସ ଯାହା ବି ହଉ, we are good at something। ଆମେ ସମସ୍ତେ କେଉଁ ଗୋଟେ ଜିନିଷ ଥିବ ଯେଉଁଥିରେ କି ଆମେ ଖୁବ୍ ଭଲ। କିଏ ରୋଷେଇରେ ଭଲ, କାହାକୁ ଖାଇବା ବୁଲି ବୁଲି ଖାଇବା ଟେଷ୍ଟ କରିବା ବହୁତ ପସନ୍ଦ। କିନ୍ତୁ it's not necessary କି ଆମେ ଯେଉଁଥିରେ ଭଲ ସେଇଟା ଆମକୁ କରିବାକୁ ଭଲ ଲାଗେ। For example, someone is good at cooking, କି ଜଣକୁ ରୋଷେଇ କରିବାକୁ ବହୁତ ଭଲ ଲାଗେ ବା ରୋଷେଇ କରିବାରେ ସେ ବହୁତ ଭଲ, କିନ୍ତୁ ଆରଟି ସତ ହୋଇନଥିବ। ମାନେ ମୁଁ ଧର ରୋଷେଇରେ ଭଲ, କିନ୍ତୁ ମୋତେ ଲାଗେ ନା ମୁଁ ସବୁବେଳେ କରିକି ଖୁଆଉଛି, I am good at cooking, କିନ୍ତୁ ମୋତେ କରିବାକୁ ଭଲ ଲାଗେନି। ମୋତେ ଲାଗେ କି ଆରେ, ସବୁବେଳେ ମୁଁ ଝାଳ ନାଳ ହେଇକି କରୁଛି, ସମସ୍ତେ ଖାଇଦେଇ ପଳାଉଛନ୍ତି, କିଏ କରିବ? ମୋ ଗୋଟେ କୁକ୍ ଥାନ୍ତା, ସେ ରୋଷେଇ କରିଦିଅନ୍ତା, ମୋରି ଭଳିଆ ଭଲ ରୋଷେଇ କରିଦିଅନ୍ତା। ନହେଲେ ମୋତେ କରିବାକୁ ରୋଷେଇ ଭଲ ଲାଗେ, କିନ୍ତୁ ଏତେ ଭଲ ରୋଷେଇଆ ନୁହଁ। ଏମିତି ହୁଏ ନା? ବଟ୍ ଗୋଟେ ପେନ୍ ଆଣ୍ଡ ପେପର୍ ନିଅନ୍ତୁ ଆଣ୍ଡ ଲେଖନ୍ତୁ, ଏମିତି କେଉଁ ଜିନିଷ ଅଛି ଯେଉଁଟା ଆପଣଙ୍କୁ କରିବାକୁ ବି ଭଲ ଲାଗେ ଆଣ୍ଡ ଆପଣ ସେଥିରେ ଭଲ। ଆପଣ ଡାନ୍ସ କରିବାକୁ ଭଲ ଲାଗେ ଆପଣଙ୍କୁ ଆଉ ଆପଣ you are good at dancing, you are a great dancer। ଆଉ ଆପଣ ଯେତେବେଳେ ଡାନ୍ସ କରନ୍ତି, ଲୋକ ଆପଣଙ୍କୁ ଏମିତି ହକ୍କା ବକ୍କା ହେଇ ଅନେଇଥାନ୍ତି। ନହେଲେ ଆପଣଙ୍କୁ ସାଙ୍ଗମାନଙ୍କ ସାଙ୍ଗରେ ବସି ଖଟି କରିବାକୁ ଭଲ ଲାଗେ and you are great at it। ମାନେ ଗୋଟେ ପାର୍ଟି ହେଉଛି ଆଣ୍ଡ ପାର୍ଟିରେ ସମସ୍ତଙ୍କୁ ବାନ୍ଧିକି ରଖିବା, ସମସ୍ତଙ୍କ ମନ ଜାଣିକିରି କଥା ହେବା, କିଏ ଡିମୋଟିଭେଟେଡ଼ ଫିଲ୍ କରୁଛି ତାକୁ ମୋଟିଭେଟ୍ କରିବା, ଏଇସବୁଥିରେ ଆପଣ ଭଲ। ଏଇ ଦୁଇଟି ଜିନିଷ ଆପଣ take a pen and paper, list ବନାନ୍ତୁ, କରିବାକୁ ବି ଭଲ ଲାଗେ and you are good at it। ଏଇ ଦୁଇଟି ଜିନିଷ ଯେତେବେଳେ ଆପଣ ମ୍ୟାଚ୍ କରିଯିବ, ଯେମିତି ମୁଁ କହିଲି, କଥା ହେବାକୁ ବି ଭଲ ଲାଗେ ଆଣ୍ଡ ଆପଣ କଥା କହିବାରେ ଏକଦମ ମାହିର, ଦୁଇଟି ଜିନିଷ ମ୍ୟାଚ୍ କରିଯିବ, ଆପଣ ଆପଣଙ୍କୁ ପ୍ୟାସନ୍ ପାଇଯିବେ। ଆମ ସମସ୍ତଙ୍କର, I am sure 100%, କିଛି କିଛି ଲୋକଙ୍କୁ ପଚାରିଲେ, ମୁଁ ପଚାରେ, ଆରେ ତୁମ ପ୍ୟାସନ୍ କ'ଣ? ସେମାନେ କହିବେ, ନା ମ, ଆମର କିଛି ନାହିଁ। ମେ ବି ଆପଣଙ୍କର କ'ଣ ପ୍ୟାସନ୍ ଥିଲା, ଆପଣ ତାକୁ ପରସ୍ୟୁ କରିନାହାନ୍ତି ଏବଂ ସମୟ ସହିତ ସେଇଟା ମରିଯାଇଛି। ବଟ୍ ସମସ୍ତଙ୍କର କ'ଣ ନା କ'ଣ ଗୋଟେ ପ୍ୟାସନ୍ ଥିବ, କରିବାକୁ ବି ଭଲ ଲାଗୁଥିବ ଏବଂ କରିବାରେ ବି ଭଲ ହୋଇଥିବେ। ସେଇଟା ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ବଟ୍ ତା ଉପରେ ଆପଣ ପଇସା ରୋଜଗାରର ବୋଝକୁ ଲଦି ଦିଅନ୍ତୁନି। ଜାଣିଛନ୍ତି, ଆଜି you take any successful person, anyone, Narendra Modi ହୁଅନ୍ତୁ, ଓପ୍ରା ୱିନଫ୍ରେ ହୁଅନ୍ତୁ, ଅକ୍ଷୟ କୁମାର ହୁଅନ୍ତୁ, all of them, they started their career with something other than their passion। ଯେମିତିକି ଫର୍ ଏକ୍ଜାମ୍ପଲ୍ ଅକ୍ଷୟ କୁମାର କଥା କହିବି, ଯେମିତି ଜାଣିଥିବେ କି ସେ ଗୋଟେ ଜାଗାରେ ସେଫ୍ ଥିଲେ।
ଏଗୁଡ଼ିକ ସବୁ ଏମିତିଆ ଜବ୍ କି ଯେଉଁଟା ଆମକୁ with a little bit of hard work ମିଳିଯାଏ and it pays our bills. ଘର ଚଳିବା ପାଇଁ ପଇସା ଦରକାର। ସେଇଥିପାଇଁ ବାପା ମା, ଆମେ ଯେତେବେଳେ ଆମ ପ୍ୟାସନ୍କୁ ପରସ୍ୟୁ କରିବାକୁ ଚାହୁଁ ଛୋଟବେଳେ, ମେଜରିଟି ଅଫ୍ the parents କହନ୍ତି, "ଆରେ କ'ଣ ନାଚୁଛୁ, କ'ଣ ଗାଉଛୁ, ପାଠ ପଢ଼, ଚାକିରିଟେ କରିଦେ," because De no କି ଲାଇଫ୍ରେ ବହୁତ ଧକ୍କା ଦେବ life and you need to have a job to pay your bills. ଛୁଆମାନଙ୍କୁ ବଡ଼ କରିବା ପାଇଁ, ଖର୍ଚ୍ଚ ପାଣି ପାଇଁ ଚାକିରିଟିଏ ଦରକାର। ରୋଜଗାର ଯେମିତି ହେବ, ଆମେ ଖର୍ଚ୍ଚ ସେମିତି କରିବା, କିନ୍ତୁ ବେସିକ୍ ତ ଚାକିରିଟିଏ ଦରକାର। ଏବଂ ସେଇଥିପାଇଁ ପ୍ୟାରେଣ୍ଟସ୍ ମାନେ ସବୁବେଳେ ପୁଶ୍ କରନ୍ତି ସେଇ ତିନି ଚାରୋଟି ଜିନିଷ। ଆଉ ପ୍ୟାରେଣ୍ଟସ୍ଙ୍କ କଥା ଶୁଣିବା, ତାହେଲେ ଆମେ ସେଇ ତିନି ଚାରୋଟି ଅପସନ୍ ଭିତରେ ରହିଯିବା। ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅ ବା କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଏକ୍ଜାମ୍ ଦେଇକିରି ସେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର କର। And we can't blame our parents because poverty, ଗରିବୀ ନା କେବଳ ନଭେଲ୍ସରେ ଭଲ ଲାଗେ, it's very humbling. ଆଉ ଦୁନିଆରେ ଯଦି ଶୁଣିବା, ଦୁନିଆ ତ ଆମକୁ କନଫ୍ୟୁଜ୍ କରିଦେବ, ସ୍ପେଶାଲି ଆଜିର ଯୁଗରେ when we see in YouTube so many career options and ଏଇଟା କରିବା ନା ସେଇଟା କରିବା ନା ସେଇଟା କରିବା ନା ସେଇଟା କରିବା, ଆମେ ନିଜେ ହିଁ କନଫ୍ୟୁଜ୍ ହେଇଯିବା। ଆଉ ଯଦି ନିଜ ମନର ଶୁଣିବା, ଆଜି ଲାଗିବ ଏଇଟା କରିବା, କାଲି ଲାଗିବ ସେଇଟା କରିବା। ସୋ କରିୟର ଷ୍ଟାର୍ଟିଂରେ ଯେଉଁଟା ଆପଣ ପ୍ୟାସନ୍ ପାଇଛନ୍ତି, ତା ଉପରେ ପଇସା ରୋଜଗାରର ବୋଝ ତଳେ ତାକୁ ଦବେଇ ଦିଅନ୍ତୁନି। ଦବେଇ ଦେଲେ ସିଏ ମୂଳରୁ ମରିଯିବ। ଟ୍ରଷ୍ଟ ମି, ଆପଣଙ୍କ ବୟସ ଯାହା ବି ହେଇଥାଉ, you can redirect your career starting from today. Job ଆପଣ ଯଦି କରୁଛନ୍ତି that pays your bills, pursue with that and do not fight with your parents for putting you into a job ଯେଉଁଟାକି ଆପଣଙ୍କୁ ପସନ୍ଦ ନାହିଁ, but it pays your bills. But pursue your passion because ସୋଲ୍ର food ସେଇଟା। ଆପଣ ଯଦି ରୋଷେଇ କରିବା ଭଲ ଲାଗୁଛି, ଆପଣ ଯଦି ପ୍ୟାସନ୍, ଯେମିତି କହିଲି, ପ୍ୟାସନ୍ ଆପଣଙ୍କର କ'ଣ? ଡାନ୍ସିଂ, ସିଙ୍ଗିଂ, କୁକିଂ, ଟକିଂ, ଯାହା ବି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି କେତେ ସାରା ଜିନିଷ। ଆମେ ଯଦି ଗେମିଂ ପସନ୍ଦ, ଆମେ ଜାଣିଛେ ବଡ଼ ବଡ଼ ଗେମର୍ ହେଇପାରୁଛନ୍ତି। But you can't start your career, you can, but it will be better କି ଆପଣ ବେସିକ୍ ଜବ୍ ଯଦି କରୁଛନ୍ତି, ତାକୁ ପରସ୍ୟୁ କରିଥାନ୍ତୁ। ଜବ୍ ଗୋଟେ କରିକିରି ଆପଣ ସାଇଡ଼୍ରେ ଆପଣଙ୍କର ସୋଲ୍ର ଫୁଡ଼୍ ପ୍ୟାସନ୍କୁ ପରସ୍ୟୁ କରିଥାନ୍ତୁ। ଯେତେବେଳେ ଆମେ ଛୋଟ ଥିଲେ, ପ୍ୟାରେଣ୍ଟସ୍ ମାନେ they pushed us into a career and we pursued that. କିନ୍ତୁ ଆପଣ ଆଜି ନଲେଜ ଏତେ ଭାଷ୍ଟ ହେଇଗଲାଣି। ମୁଁ ତ ଏଇଟା କହିଲି ଇକିଗାଇ କଥା। ପ୍ୟାସନ୍ ଚୁଜ୍ କରିବେ ଆଣ୍ଡ ତାକୁ ପରସ୍ୟୁ କରିବେ। କିନ୍ତୁ ଯଦି ଆପଣଙ୍କର ଛୁଆ ଯଦି ଛୋଟ ଅଛି and take a conscious decision, ଜଣେ ନ୍ୟୁମରୋଲୋଜିଷ୍ଟ ବା ଟାରୋ କାର୍ଡ଼ ରିଡ଼ରକୁ ଯାଇକି ଟେକ୍ ଅ କନସଲଟେସନ୍ କି ଛୁଆ କେଉଁ କରିୟରରେ ଯିବା କଥା। ଆଣ୍ଡ ଟ୍ରଷ୍ଟ ମି, ଛୋଟବେଳୁ ଆପଣ ଛୁଆର ପ୍ୟାସନ୍ ପାଇପାରିବେ ଆଣ୍ଡ କେଉଁ କରିୟରରେ ସେ ଗଲେ ଲାଇଫ୍ରେ ଏକଦମ କ୍ଲିକ୍ରେ ସକ୍ସେସ୍ର ପାଥକୁ ଚୁଜ୍ କରିପାରିବ। ସି, ହାର୍ଡ଼ୱାର୍କ ବହୁତ ଜଣ କରନ୍ତି। ମୋର ଏ କହିଲା ବେଳେ ଜଣେ ଭାଇଙ୍କ କଥା ମନେ ପଡ଼ୁଛି। ସିଏ ନ୍ୟୁମରୋଲୋଜି ବା ଆମର ଅକଲ୍ଟ ସାଇନ୍ସ ଅନୁସାରେ କହିବି, ସେ ଯିବାର ଥିଲା ଡକ୍ଟର ଲାଇନ୍। ଥରେ ଦେଲେ, ତାଙ୍କର ହେଲାନି, ତାପରେ ସେ ଛାଡ଼ିଦେଲେ। କିନ୍ତୁ ବର୍ତ୍ତମାନ ସେ ଗଲେ ଡକ୍ଟର ମାନେ, ଡକ୍ଟର ହେବା ମାନେ ସୂର୍ଯ୍ୟଙ୍କ ଲାଇନ୍, ସନ୍ଙ୍କର ଲାଇନ୍, କିନ୍ତୁ ସେ ଗଲେ ସାଟର୍ନ ବା ଶନିଙ୍କର ଲାଇନ୍ରେ ଆଉ ଲାଇଫ୍ ଲଙ୍ଗ୍ ତାଙ୍କ ଷ୍ଟ୍ରଗଲ୍ରେ ଭରିଗଲା। ତ ମୁଁ ସବୁବେଳେ ଭାବେ, ଯଦି ଛୋଟବେଳେ ଭାଇଙ୍କୁ କିଏ କହିଥାନ୍ତେ କି ଠିକ୍ ଅଛି, ଡକ୍ଟର ହେଲାନି, ଆମେ ଡକ୍ଟର ବି ବହୁତ ସାରା ଭେରାଇଟିଜ୍ ଅଛି, ଥରେ ହେଲାନି, ଆମେ ମେ ବି ଅଲ୍ଟ୍ରାସୋନୋଗ୍ରାଫି ବା ବହୁତ ସାରା ଜିନିଷ ଅଛି। ସେ ବି କହନ୍ତି କି ରୋଜା, ମୁଁ ଯଦି ସେତେବେଳେ ଜାଣିଥାନ୍ତି, I would have made a conscious decision to choose my career. So ଆପଣ ଲାଇଫ୍ରେ ଇକିଗାଇକୁ ଫଲୋ କରନ୍ତୁ। ଇକିଗାଇ ମୁଁ ଯେଉଁ ପ୍ରଥମେ କହିଲି, ଆପଣ ୟୁଟ୍ୟୁବରୁ ଡାଉନଲୋଡ଼୍ କରିପାରିବେ। There is a chart, image ଥିବ, ଚାରିଟି ସର୍କଲ୍ ଥିବ, ତାକୁ ଦେଖିଲେ ଆପଣ ବୁଝିଯିବେ ନିଜ ଇକିଗାଇକୁ ଚୁଜ୍ କରିକି କେମିତି କରିୟର ଗଢ଼ିପାରିବେ। ତା ସାଙ୍ଗେ ସାଙ୍ଗେ take a consultation from any numerologist and ଆପଣଙ୍କୁ ଆପଣଙ୍କ ଲାଇଫ୍ର ପାଥ୍ କ'ଣ ହେବା ଦରକାର। ଟ୍ରଷ୍ଟ ମି, ବୟସ ଯାହା ବି ହେଇଥାଉ, କରିୟରର, ଲାଇଫ୍ର କେଉଁ ବି ସୋପାନରେ ଆପଣ ଥାଆନ୍ତୁ, ଛୁଆ ଆପଣଙ୍କୁ ଲାଗୁଛି ଆଜି କି ଛୁଆ ବହୁତ ଚୁଙ୍ଗ ଚୁଙ୍ଗ ହେଉଛି ଆଉ ଇଏ କି କରିୟର ଗଢ଼ିବ, ଇଏ କ'ଣ ହେବ ବଡ଼ ହେଲେ, ଜମା ସେମିତିଆ ଆଶୀର୍ବାଦ ନିଜ ଛୁଆକୁ ଦିଅନ୍ତୁନି। ଆପଣ କାହାଠୁ ବି କନସଲଟେସନ୍ ନିଅନ୍ତୁ, ଆପଣ ଜାଣିଯିବେ ଏକ୍ଜାକ୍ଟଲି କ'ଣ ତା'ର କାର୍ମିକ୍ ଆଲାଇନମେଣ୍ଟ।
କର୍ମର ସମାନତା, ତାକୁ କ'ଣ ଦରକାର, ସେ କ'ଣ ପାଇଁ ଜନ୍ମ ନେଇଛି, ଏବଂ ଯଦି ସେଇ ଲାଇନ୍ରେ ପକାଇବେ, ଡେଫିନେଟଲି କରିୟର ବଢ଼ିଆ ଗଢ଼ି ହେବ। ଆଉ କରିୟର ବି ଏମିତି କି ମଣ୍ଡେ ମର୍ଣ୍ଣିଂ ବ୍ଲୁଜ୍, ସୋମବାର ସକାଳେ ଉଠିକିରି ହଉ ପୁଣି କାମକୁ ଯିବାକୁ ପଡ଼ିବ, ତା ଅପେକ୍ଷା ୱାଓ, ମୁଁ ପୁଣି କାମକୁ ଯିବି and I'll make a difference in people's lives, ସେମିତି ଫିଲିଙ୍ଗସ୍ ରହିବ। On that note, signing out until my next video. Stay tuned. ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ମୁଁ ନେଇକି ଆସିବି। Until my next video, bye.